ଯିବା।
ନିଅ ଏଣେ ଏଣେ ଏଣେ।
ସାର୍, ଆପଣ କହିଲେ ଏବେ ଟିକେ ଟାଇଟ୍ କରିଦେଲାକୁ ସିଷ୍ଟମ, ଅଫିସରଙ୍କ ମନ ଦୁଃଖ ଆଉ କିଛି ବିଧାୟକଙ୍କ ବି ମନ ଦୁଃଖ।
ସେ ସବୁ ସିଷ୍ଟମଟା ଟିକେ ବଦଳୁଛି। ଆଉ ଯେଉଁ ବ୍ୟବସ୍ଥା 24 ବର୍ଷ ହେଲା ଚାଲିଥିଲା, ସେ ବ୍ୟବସ୍ଥା ଅବିକା ଚାଲିନାହିଁ। ବର୍ତ୍ତମାନ କୃଷକ ବହୁତ ଖୁସି ଅଛି। କୃଷକର ଆକାଉଣ୍ଟକୁ ଡାଇରେକ୍ଟ ପଇସା ଯାଉଛି। 2300 ଟଙ୍କା MSP ଏବଂ 800 ଟଙ୍କା ପର କୁଇଣ୍ଟାଲ ଇନପୁଟ୍ ଆସିଷ୍ଟାନ୍ସ ସେ ପାଇକି ବହୁତ ଖୁସି ଅଛି। ଆଉ ୟା କାରଣରୁ କିଛି ଦୁର୍ନୀତିଗ୍ରସ୍ତ ମିଲର, କିଛି ଦଲାଲ, ଏମାନେ ପ୍ରକୃତରେ ଦୁଃଖୀ ହେବା ସ୍ୱାଭାବିକ, ଆଉ ଦୁଃଖୀ ମଧ୍ୟ ଅଛନ୍ତି। ଆଉ ଆମେ ଯେଉଁ ପ୍ରକାର ଆକ୍ସନ୍ ନେଇଛୁ, କିଛି ଅଫିସରମାନଙ୍କ ଉପରେ ଆକ୍ସନ୍ ନେଇଛୁ, କିଛି ମିଲରମାନଙ୍କ ଉପରେ ଆକ୍ସନ୍ ନେଇଛୁ, କିଛି ଦଲାଲମାନଙ୍କ ଉପରେ ଆକ୍ସନ୍ ନେଇଛୁ। କାରଣ ମାନେ ଏଇ ଯେଉଁ କଟନୀ ଛଟନୀକୁ ବନ୍ଦ କରିବା ପାଇଁ ଆମର ଆପ୍ରାଣ ଉଦ୍ୟମ ଥିଲା। ଆମେ ମଧ୍ୟ ବହୁତ ସଫଳତା ଅର୍ଜନ କରିଛୁ ଏଥିରେ।
ଅଫିସରଙ୍କ ମନ ଦୁଃଖ କାହିଁକି?
ଅଫିସରମାନେ ମଧ୍ୟ ସେଥିରେ ସାମିଲ ଥିଲେ। ଅଫିସରମାନେ ମିଲରମାନଙ୍କ ସହିତ ସାମିଲ ଥିଲେ, ଦଲାଲମାନଙ୍କ ସହିତ ସାମିଲ ଥିଲେ।
ତାଙ୍କ ଠିପି ଟାଇଟ୍।
ସେମାନେ ମଧ୍ୟ ବହୁତ ଦୁଃଖୀ ଅଛନ୍ତି। ବିଧାୟକ ଯେଉଁ ବିଧାୟକ ମିଲରମାନଙ୍କ ଠାରୁ ମନ୍ଥଲି କିଛି କିଛି ନେଉଥିଲେ, ସେମାନେ ନେଇପାରିଲେନି, ଆଉ ତାଙ୍କ ମନ ବି ଦୁଃଖ, ସେଥିର ରିଫ୍ଲେକ୍ସନ୍ ଅଛି। ତେଣୁ ମୋହନ ମାଝୀଙ୍କ ସରକାର ଯେଉଁ ପ୍ରକାର ଷ୍ଟେପ୍ ନେଉଛନ୍ତି, କୃଷକମାନେ ବହୁତ ଖୁସି ଅଛନ୍ତି।
MSP ଟଙ୍କାରେ ବାଇକ୍ କିଣୁଛନ୍ତି ଚାଷୀ, ଖୁସି ହଉଛନ୍ତି।
MSP ପରେ ଆପଣ 800 ଟଙ୍କା ମିଳୁନି କି ଇନପୁଟ୍ ଆସିଷ୍ଟାନ୍ସ, ସେ ଗୋଟେ ଗୋଟେ ଚାଷୀ ଆପଣ ବିଶ୍ଵ ଖବର ନିଅନ୍ତୁ, ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ଲେଖା ସବୁ ପାଇଛନ୍ତି ଏକ୍ସଟ୍ରା। ତେଣୁ ସେମାନେ କ'ଣ କରିବେ? ସୁନା କିଣିବେ, ମୋଟର ସାଇକେଲ କିଣିବେ, ଘର ତିଆରି କରିବେ, ଏହା ତ କରିବେ, ଆଉ କ'ଣ?
ଚାଷରେ ଲଗେଇବେନି?
ଚାଷରେ ଲଗାଉଛନ୍ତି, ତାଙ୍କର ଚାଷ ତ ଅଛି, ଚାଷରେ ଯେତିକି ଲଗାଇବା କଥା ଲଗାଇବେ। ଏକ୍ସଟ୍ରା ପଇସାଟା ବହୁତ ଖୁସି ଅଛନ୍ତି, ସେମାନେ କିଣୁଛନ୍ତି, ମୋଟରସାଇକେଲ କିଣୁଛନ୍ତି।
ସାର୍, ଯେଉଁ ପନିପରିବା ମିଳିଲା ତାର ମଣ୍ଡି ସେ ଚାଷୀଙ୍କୁ ସ୍ୱତନ୍ତ୍ର ମାନ୍ୟତା
ହଁ, ସେଇ ମଣ୍ଡି ମାନେ କୃଷକମାନଙ୍କ ପାଇଁ ବହୁତ କିଛି କରିବାର ଅଛି। ମଣ୍ଡି ଗୁଡ଼ାକୁ ସବୁ ସାଇଜ୍ କରିବାର ଅଛି। ଯେଉଁଠି ମଣ୍ଡି ବ୍ୟବସ୍ଥା ନାହିଁ, ସେଠି ମଣ୍ଡି ବ୍ୟବସ୍ଥା କେମିତି ତୁରନ୍ତ ହେବ ଏବଂ କୃଷକମାନେ ମଣ୍ଡିକୁ ଆଣିକରି ତାଙ୍କର ପ୍ରଡ଼କ୍ଟ ବିକିବେ, ସେଟାର ବ୍ୟବସ୍ଥା, ଏବଂ କୃଷକମାନେ ଏକ୍ସଟ୍ରା ଯେଉଁ ପ୍ରଡ଼କ୍ଟଟାକୁ କେମିତି ଷ୍ଟୋର୍ କରି ରଖିବେ, ତା ପାଇଁ କୋଲ୍ଡ ଷ୍ଟୋରର ବ୍ୟବସ୍ଥା। ତେଣୁ ପ୍ରତ୍ୟେକ ବ୍ଲକ ସ୍ତରରେ ଗୋଟେ ଗୋଟେ କୋଲ୍ଡ ଷ୍ଟୋର ତୁରନ୍ତ ନିର୍ମାଣ କରିବା ପାଇଁ ଆମେ ମଧ୍ୟ ଯୋଜନା କରୁଛୁ।